କାନ୍ଦି କାନ୍ଦି ହାରିଲା ପାକିସ୍ତାନ, ଶେଷ ଓଭରରେ ମ୍ୟାଚ୍ ଜିତି ଫାଇନାଲରେ ପହଞ୍ଚିଲା ଶ୍ରୀଲଙ୍କା। ବାସ୍ତବରେ ଗତକାଲି ଶ୍ରୀଲଙ୍କା ଓ ପାକିସ୍ତାନ ମଧ୍ୟରେ ଏସିଆ କପ୍‌ର ହୃଦସ୍ପନ୍ଦନ ବଢ଼ାଇ ଦେବା ପରି ଥିବା ଏହି ମହାମୁକାବିଲାରେ ଶେଷ ବଲରେ ଯାଇ ଫଳାଫଳ ଆସିଥିଲା। ଏକଦା ସହଜ ବିଜୟ ଆଡ଼କୁ ଗତି କରୁଥିବା ଶ୍ରୀଲଙ୍କା ଶେଷ ଆଡ଼କୁ ଲଗାତାର ୱିକେଟ୍ ହରାଇବାରୁ ପାକିସ୍ତାନ ମ୍ୟାଚ୍‌କୁ ପ୍ରତ୍ୟାବର୍ତ୍ତନ କରିଥିଲା। ଶେଷ ଓଭରରେ ଶ୍ରୀଲଙ୍କାକୁ ଜିତିବା ପାଇଁ 8 ରନ୍ ଦରକାର ଥିବା ବେଳେ ପାକିସ୍ତାନର ବିଜୟ ସମ୍ଭାବନା ବଢ଼ିଥିଲା। ହେଲେ ପଞ୍ଚମ ଓ ଚତୁର୍ଥ ବଲରେ ଚୌକା ଓ 2 ରନ୍ ନେଇ ଚରିତ ଅସଲଙ୍କା ଶ୍ରୀଲଙ୍କାକୁ ସ୍ମରଣୀୟ ବିଜୟ ଦେଇଛନ୍ତି। ପ୍ରଥମେ ଟସ୍ ଜିତି ପାକିସ୍ତାନର ଅଧିନାୟକ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଟିମ୍ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 42 ଓଭର ମଧ୍ୟରେ 7ଟି ୱିକେଟ୍ ହରାଇ 252 ରନ୍ କରିଥିଲା ଏବଂ ଜବାବରେ ଶ୍ରୀଲଙ୍କାର କୁଶଲ ମେଣ୍ଡିସଙ୍କ ଚମତ୍କାର 91 ରନ୍‌ର ଇନିଂସ ସହ ଚରିତ ଅସଲଙ୍କା ଅପରାଜିତ 49 ରନ୍ ଓ ସଦିରା ସମରବିକ୍ରମାଙ୍କ 48 ରନ୍ ବଳରେ ଡିଏଲ୍ଏସ୍ ପ୍ରଣାଳୀରେ 42 ଓଭରରେ ଧାର୍ଯ୍ୟ ଲକ୍ଷ୍ୟ ହାସଲ କରି ଉତ୍କଣ୍ଠାପୂର୍ଣ୍ଣ ବିଜୟ ହାସଲ କରିଛି। ପାକିସ୍ତାନର ଇଫ୍ତିଖାର ଅହମ୍ମଦଙ୍କ ଅଲରାଉଣ୍ଡ ପ୍ରଦର୍ଶନ ବୃଥା ହୋଇଥିବା ବେଳେ କୁଶଲ ମେଣ୍ଡିସଙ୍କ 91 ରନ୍‌ର ସମ୍ମାନ ରହିଛି। ବୋଲିଂରେ ଶ୍ରୀଲଙ୍କା ପକ୍ଷରୁ ମଥୀଶ ପଥିରାନା 3 ଓ ପ୍ରମୋଦ ମଦୁଶନ 2ଟି ୱିକେଟ୍ ନେଇଛନ୍ତି।